ଓଡ଼ିଶାର ବିଭିନ୍ନ ସରକାରୀ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାଟିଏ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ପ୍ରବାହିତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ ମାସ 23 ତାରିଖ ଠାରୁ ସମଗ୍ର ଓଡ଼ିଶାରେ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଏହା ମଧ୍ୟରେ ସରକାରଙ୍କର ଗଣଶିକ୍ଷା ବିଭାଗ ବିଦ୍ୟାଳୟରେ ଅଧ୍ୟୟନରତ ଶିକ୍ଷାର୍ଥୀମାନଙ୍କ ପାଇଁ ସମର ଲର୍ଣ୍ଣିଂ ପ୍ରୋଗ୍ରାମ ବା SLP କାର୍ଯ୍ୟକ୍ରମ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପାଇଁ ପିଲାମାନଙ୍କ ପାଇଁ ଜାରି କରିଛନ୍ତି। ଆଗରୁ ଶିକ୍ଷକମାନଙ୍କୁ ମଧ୍ୟ ସରକାରୀ ନିର୍ଦ୍ଦେଶ ରହିଛି ଯେ ଆପଣମାନେ ପିଲାମାନଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ ଗଠନ କରନ୍ତୁ। ତେଣୁ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ ଗଠନ କାର୍ଯ୍ୟ ମଧ୍ୟ ପାଖାପାଖି ଶେଷ ହୋଇଛି। ତେଣୁ ଏହି ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଏହି ସମର ଲର୍ଣ୍ଣିଂ ପ୍ରୋଗ୍ରାମ ଗୁଡ଼ିକୁ ସେମାନଙ୍କୁ ପ୍ରେରଣ କରିବେ ଏବଂ ପିଲାମାନେ ଏହାର ଉତ୍ତର ଗୁଡ଼ିକ ଏକ ଖାତାରେ ନିର୍ଭୁଲ ଭାବରେ ଏବଂ ସୁନ୍ଦର ଭାବରେ ଲେଖି ସମର ଭ୍ୟାକେସନ୍ ପରେ, ଅର୍ଥାତ୍ ଖରା ଛୁଟି ପରେ ବା ଗ୍ରୀଷ୍ମ ଅବକାଶ ପରେ ସେମାନେ ବିଦ୍ୟାଳୟରେ ଦାଖଲ କରିବେ, ଯାହାକି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଗ୍ରୀଷ୍ମ ଅବକାଶର ଯେଉଁ ଗୃହକର୍ମ ଦିଆଯାଇଛି, ସେଗୁଡ଼ିକୁ ସେମାନେ ମୂଲ୍ୟାଙ୍କନ କରିବେ। ଏଥିପାଇଁ ଓଡ଼ିଶାର ଗଣଶିକ୍ଷା ବିଭାଗର ଏକ ଚିଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯେଉଁଠିକି ପିଲାମାନଙ୍କର ସମର ଲର୍ଣ୍ଣିଂ ପ୍ରୋଗ୍ରାମ ପାଇଁ ଏକ ବିଧିବଦ୍ଧ ଚିଠି ମଧ୍ୟ ଜାରି କରିଛନ୍ତି ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ତେବେ ତୃତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ ହୋଲିଡେ ଟାସ୍କ ବା ଗ୍ରୀଷ୍ମ ଅବକାଶ କାଳୀନ ଗୃହକର୍ମର ଭାଷାରେ ରହିଛି, ଜଙ୍ଗଲରେ ବାଘର ଚିତ୍ର ବିଷୟରେ ଏକ ଅନୁଚ୍ଛେଦଟି ପିଲାମାନେ ଲେଖିବେ। ଅର୍ଥାତ୍ ଜଙ୍ଗଲରେ ରହୁଥିବା ବାଘ ବିଷୟରେ ପିଲାମାନେ 5-7 ଧାଡ଼ି ଲେଖିବେ। ତୁମ ଘର ଯେଉଁ ଜିଲ୍ଲାରେ ଅବସ୍ଥିତ, ସେହି ଜିଲ୍ଲାରେ ଥିବା ଦର୍ଶନୀୟ ସ୍ଥାନ ବିଷୟରେ ସେମାନେ 10 ଧାଡ଼ି ଲେଖିବେ। ନିଜ ଜିଲ୍ଲାରେ ଥିବା ଦର୍ଶନୀୟ ସ୍ଥାନ ବିଷୟରେ ପିଲାମାନେ 10 ଧାଡ଼ି ଲେଖିବେ। ଏବଂ ଭାଷାର ତୃତୀୟ ପ୍ରଶ୍ନଟି ଥିଲା, ତୁମେ ପଢ଼ିଥିବା ବା ଜାଣିଥିବା ଆଞ୍ଚଳିକ ଗୀତଟିଏ ଅଭିନୟ ସହିତ ଆବୃତ୍ତି କର ଏବଂ ଏହାକୁ 3-4 ଥର ଅଭ୍ୟାସ କର। ଅର୍ଥାତ୍ ପିଲାମାନେ ଜାଣିଥିବା କିମ୍ବା ଭଲ ଲାଗୁଥିବା ଗୋଟେ ଆଞ୍ଚଳିକ ଗୀତରେ ସେମାନେ ଅଭିନୟ କରିବେ ଏବଂ ତା ସହିତ ସେମାନେ ଆବୃତ୍ତି କରିବେ। ତେବେ ଗଣିତର ବିଷୟବସ୍ତୁ ରହିଛି, କାଗଜରେ ଡଙ୍ଗା, ରକେଟ, ଟୋପି, ଡାଲା ଏବଂ ଫୋଟକା ଇତ୍ୟାଦି ପ୍ରସ୍ତୁତ କର। ନିଜେ ଜାଣିଥିବା ଅଧିକ କିଛି କାଗଜ ଖେଳଣା ମଧ୍ୟ ପ୍ରସ୍ତୁତ କର। ଅର୍ଥାତ୍ ପିଲାମାନେ କାଗଜର ଖେଳଣା ଏଥିରେ ପ୍ରସ୍ତୁତ କରିବେ। ଦ୍ୱିତୀୟ ପ୍ରଶ୍ନଟି ରହିଲା, ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର, ବୃତ୍ତ ଆକୃତିର କାଗଜ କାଟ ଓ ସେଗୁଡ଼ିକୁ ବ୍ୟବହାର କରି କୌତୁକିଆ ଚିତ୍ର ପିଲାମାନେ ତିଆରି କର ଏବଂ ତାକୁ ସେମାନେ କୌତୁକିଆ ଚିତ୍ର ପିଲାମାନେ ତିଆରି କରିବେ ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର, ବୃତ୍ତ ପ୍ରଭୃତିକୁ ବ୍ୟବହାର କରି। ଏବଂ ଗଣିତର ତୃତୀୟ ନମ୍ବର ପ୍ରଶ୍ନଟି ଥିଲା, 4, 3, 7, 5, 0, 6 ଅଙ୍କ ଗୁଡ଼ିକୁ ବ୍ୟବହାର କରି ଯେତେ ଗୁଡ଼ିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ି ପାରୁଛ ଲେଖ ଓ ସେଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ଓ ସବୁଠାରୁ ସାନ ସଂଖ୍ୟାଟିକୁ ବାଛ। ଏବଂ ପରିବେଶ ପାଇଁ ଥିଲା ବା ପରିବେଶର ଗୃହକର୍ମ, ଶ୍ରେଣୀ ଗୃହରେ ଆମେ କିପରି ଶୃଙ୍ଖଳା ରକ୍ଷା କରିବା ତାର ଏକ ତାଲିକା ପ୍ରସ୍ତୁତ କର। ଅର୍ଥାତ୍ ପିଲାମାନେ ଶ୍ରେଣୀ ଗୃହରେ କେଉଁ କେଉଁ ଶୃଙ୍ଖଳା ମାନିବେ, ତାର ଏକ ତାଲିକା ପ୍ରସ୍ତୁତ କରାଯିବ। ଡାକ୍ତରଖାନାରେ ବ୍ୟବହାର ହେଉଥିବା ଜିନିଷ ଗୁଡ଼ିକର ଚିତ୍ର ସଂଗ୍ରହ କର। ଡାକ୍ତରଖାନାରେ ଯେଉଁ ଜିନିଷପତ୍ର ବ୍ୟବହାର କରାଯାଉଛି, ପିଲାମାନେ ତାର ଚିତ୍ର ସଂଗ୍ରହ କରିବେ ଏବଂ ଅଙ୍କନ କରିବେ। ଏବଂ ଟ୍ରାଫିକ୍ ଲାଇଟ୍ ପୋଷ୍ଟର ମଡ଼େଲ ପ୍ରସ୍ତୁତ କର। ଅର୍ଥାତ୍ ପିଲାମାନେ ବିଭିନ୍ନ ପ୍ରକାର ସାମଗ୍ରୀ ବ୍ୟବହାର କରି ଗୋଟେ ଟ୍ରାଫିକ୍ ଲାଇଟ୍ର ମଡ଼େଲଟି ପିଲାମାନେ ପ୍ରସ୍ତୁତ କରିବେ। ଏହା ଥିଲା ତୃତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ ଗ୍ରୀଷ୍ମ ଅବକାଶକାଳୀନ ଗୃହକର୍ମ। ତେଣୁ ପିଲାମାନେ, ଆଶା କରେ ତୁମେ ଏହାକୁ ନିଶ୍ଚିତ ଭାବରେ ଶେଷ କରିବ ଏବଂ ବିଦ୍ୟାଳୟରେ ଦାଖଲ କରିବ।